ସାଥୀ ମେଟ୍ ସ୍ୱାଗତମ। ଆଜି ଅକ୍ଟୋବର 4ରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ welcome. ଶୁଭ ଅପରାହ୍ନରେ ସମସ୍ତଙ୍କୁ ସ୍ୱାଗତମ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ସ୍ୱାଗତମ। ଗାଁ ସାଥୀଙ୍କ ପାଇଁ ସଫଳତା ଦେଇଥିବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ସ୍ୱାଗତମ। ସାରା ଓଡ଼ିଶାର ଜିଆର୍ଏସ୍ ପୋଷ୍ଟିଂରେ ଅଙ୍କୁଶ ଲଗେଇଥିବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ welcome. ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସ୍ୱାଗତମ। ଗାଁ ସାଥୀ ମେଟ୍ଙ୍କର ଏଇ ସର୍ବନିମ୍ନ ବିଜୟ ପାଇଁ ସମସ୍ତଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆପଣମାନେ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି 4 ଅକ୍ଟୋବର 2024ରେ ଏହି ଅପରାହ୍ନରେ ଆମେ ସମସ୍ତେ ଯେଉଁମାନେ ଛିଡ଼ା ହେଇଛୁ, ଏମାନେ ପାଖାପାଖି 6ଟି ଜିଲ୍ଲାର 14ଟି ବ୍ଲକର ପ୍ରତିନିଧି, ଯେଉଁମାନେ କି ପୁରା ସମୟ ଦେଇକି ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ଜୋନ୍ ଆଖପାଖରେ ସମସ୍ତେ ଆମର ବାର୍ତ୍ତାକୁ ଲିଫଲେଟ୍ ଜରିଆରେ ବାଣ୍ଟିବା ପାଇଁ ଶପଥ ନେଲେ। କିଛି ଭାଇ ଭଉଣୀ ପୁରା ସମୟ ଦେଇକରି ବାହାରି ଆସି ଆମର ପୁରା ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ସମୟ ଦେବା ପାଇଁ ଯିଏ ଯେତିକି ପାରିବ ସେ କଥା ବି ଦେଲେ। ବାକି ସବୁଠାରୁ ବଡ଼ କଥାଟି ଆଜି ଯେ ଯୋଉଟା ଗତ ପାଖାପାଖି 28-27 ଦିନ ତଳେ 7 ସେପ୍ଟେମ୍ବରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ହାଇକୋର୍ଟରେ ଜିଆର୍ଏସ୍ ଚିଠିକୁ ଅଟକାଇବା ପାଇଁ, ଆଜି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ସେ କେସ୍ ତାରିଖର ପ୍ରଥମ ହିୟରିଂ ଥିଲା। କେସ୍ ଆଇଟମ୍ ନମ୍ବର 11ତମରେ ଥିଲା, 4161674ରେ ସଂଘ କେସ୍ ଥିଲା। ଫାଇଲ୍ ନମ୍ବରିଂରେ ଆମେ ଅତ୍ୟନ୍ତ କୃତଜ୍ଞତାର ସହିତ, ଅତ୍ୟନ୍ତ ସାଂଗଠନିକ ଭାବରେ ଅତ୍ୟନ୍ତ ଖୁସିର ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ଆଜି ପ୍ରାର୍ଥନା ଜଣାଇଥିଲେ ଆମ ଆଡଭୋକେଟ୍ ଜରିଆରେ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ସିଙ୍ଗଲ ବେଞ୍ଚ ଜଷ୍ଟିସ୍ ମାନନୀୟ ସଞ୍ଜୟ ମିଶ୍ର ମହୋଦୟ ଆମ କେସ୍ର ଶୁଣାଣି କଲେ। ଆମେ ଯାଇଥିଲୁ, ସାଥିରେ ଏ ଭାଇ ଥିଲେ ଅନୁଗୁଳରୁ, ଭାଇ ଥିଲେ ସୁନ୍ଦରଗଡ଼ରୁ ପଞ୍ଚାନନ ବାବୁ, କିଶୋର ଭାଇ ଏବଂ ଉମାଶଙ୍କର ସିଂ ବି ଥିଲେ, ଭାଇ ରାୟଗଡ଼ାରୁ ଥିଲେ ରମେଶ ଭାଇ, ମୁଁ ନିଜେ ବି ଥିଲି ମୋର କୋର୍ଟ ଡ୍ରେସ୍ରେ। 48-49 ମିନିଟ୍ର ପୂର୍ଣ୍ଣାଙ୍ଗ ହିୟରିଂ ଆମ ବାବଦରେ ଆମର ବରିଷ୍ଠ ଅଧିବକ୍ତା ବା ଓଡ଼ିଶା ହାଇକୋର୍ଟର ମାନନୀୟ ଆଡଭୋକେଟ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ଦଳେଇ ମହୋଦୟ ଆଜି ଆମ ପାଇଁ କେସ୍ ଲଢ଼ିଲେ ତାଙ୍କ ଟିମ୍ ସହିତ। ପୁରା 48 ମିନିଟ୍ର ଯେଉଁ ତଥ୍ୟ ରଖିଲେ ତାର ସାରାଂଶ ଥିଲା 70,000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ର ଭାଗ୍ୟ ଭବିଷ୍ୟତ ପାଇଁ ଇଏ ଲଢ଼େଇ ବା ଇଏ ସଂଗ୍ରାମ ଆଜି ଉଚ୍ଚ ନ୍ୟାୟାଳୟରେ ପଦାର୍ପିତ ହୋଇଛି। ପ୍ରଥମେ ସମସ୍ତେ ପ୍ରୋତ୍ସାହନ ପାଇବେ ଆଉ ସେଇଥିରେ ଯୋଗ୍ୟ ପିଲାଙ୍କୁ ପୁରା ପ୍ରମୋସନରେ ଜିଆର୍ଏସ୍ ଦିଆଯାଉ, ଇଏ ଥିଲା ସ୍ୱର। ଲମ୍ବା ସମୟର ଶୁଣାଣି ଏବଂ ପାଞ୍ଚ ପାଞ୍ଚଟି ସରକାରୀ ଓକିଲ, ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ 2 ଜଣ ଥିଲେ ଭର୍ଚୁଆଲ ମୁଡ୍ରେ, 3 ଜଣ ଥିଲେ ସାମ୍ନାରେ। ଇଏ ଲମ୍ବା ଲଢ଼େଇର ନିଷ୍କର୍ଷ ହେଲା ଯେ ଅଙ୍କୁଶ ଲାଗିଲା ଜିଆର୍ଏସ୍ ପୋଷ୍ଟିଂ ସାରା ଓଡ଼ିଶାରେ 30 ଜିଲ୍ଲାରେ। ଯେଉଁ 22 ଜିଲ୍ଲା କାଢ଼ିଛନ୍ତି, ଯେଉଁ 8 ଜିଲ୍ଲା କାଢ଼ି ବି ନାହାନ୍ତି, ସମସ୍ତ 30 ଜିଲ୍ଲାପାଳଙ୍କୁ ନୋଟିସ୍। ରାଜ୍ୟ ସରକାରଙ୍କର ମାନନୀୟ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ଶାସନ ସଚିବ ଓ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପଙ୍କୁ ମଧ୍ୟ notice with interim order, notice with interim order, ଯୋଉଟା କ୍ଲିୟର କରାଗଲା। ଏହି କେସ୍ ଶେଷରେ ଯୋଉ ରେଜଲ୍ଟ ହେବ ସେଇଟା ହିଁ ଫାଇନାଲ। ଅର୍ଥାତ୍ ଅଙ୍କୁଶ ସମ୍ପୂର୍ଣ୍ଣ ଲାଗିଲା। ଯେମିତି ଆମେ ଶ୍ରମିକ ସଂଘକୁ ଅଟକେଇଥିଲେ 18 ମସିହାରେ, ଠିକ୍ ସେମିତି 1.5-2 ମାସ ଧରି, ଅଗଷ୍ଟ 1ରୁ ଆଜି ସେପ୍ଟେମ୍ବର 4, 2 ମାସରୁ ଅଧିକ ସମୟ ଧରି ଆମେ ଆବେଦନ ନିବେଦନ କଲୁ ଯେ ଜିଆର୍ଏସ୍ ପୋଷ୍ଟିଂରେ ଆମ ଯୋଗ୍ୟ ପିଲାଙ୍କୁ ଅଗ୍ରାଧିକାର ଭିତରେ ନେବ, ତା ପୂର୍ବରୁ ସମସ୍ତଙ୍କୁ ଗାଁ ପିଛା 2 ଜଣ ପ୍ରୋତ୍ସାହନ ଦେବ ଆଉ ତା ଭିତରୁ ନେବ। ଏ କଥାକୁ ଆମର ବିଭାଗୀୟ ପଦାଧିକାରୀମାନେ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ହିଁ ନାହିଁ, ଶୁଣିଲେ ହିଁ ନାହିଁ। ବରିଷ୍ଠ ନେତୃତ୍ୱମାନଙ୍କର ଫୋନ ଚିଠିକୁ ମାନିଲେ ବି ନାହିଁ। ଇଏ ପ୍ରଶାସନିକ ଅହଙ୍କାର ଆଜି ହାଇକୋର୍ଟର ଛାଟ ଫଳରେ ନିଶ୍ଚିତ ଭାବରେ ଅବଦମିତ ହେଲା, ଧର୍ମର ବିଜୟ ହେଲା। ଗାଁସାଥୀ(ମେଟ୍) ନିଶ୍ଚିତ ବିଜୟ ସୁନିଶ୍ଚିତ। ଯେଉଁ 13 ମସିହାରେ କୁହାଯାଉଥିଲା there should be no nomenclature of ଗାଁସାଥୀ and ଗ୍ରାମ ସଂଯୋଗ, ଯେଉଁ 17 ଚିଠି ଅକ୍ଟୋବର 24ରେ 20025 ପାଖରୁ ଗାଁସାଥୀ and Gram Sanjog has been change, renamed as MAT। ଯେଉଁ 22,419 ରାଜ୍ୟ ସରକାର ମାନିଥିଲେ ଗାଁସାଥୀ is Nothing but mats, ସେଇ ଚିଠିରେ କହିଥିଲେ ଗାଁସାଥୀ have been selected purely on their educational qualification, there is no political consideration at the selection of ଗାଁସାଥୀ। ଯେଉଁ ପ୍ରଥମ ଚିଠିରେ କହୁ କହୁ ଚୋର ଚୋରି କରାଗଲା, ସବି ଛାଡ଼ି ଦେଇଗଲେ, in due course judging the efficacy of the ଗାଁସାଥୀ, they can be utilized for other schemes with proper incentivization. ଆଜି ସେଇ ଚୋର ଛାଡ଼ିଥିବା ଚପଲ ଧରା ପଡ଼ିଲା। ସେଇ 2008 ମସିହାରେ ହେଇଥିବା ଆମ ପ୍ରତି ପ୍ରହସନ, ନିଯୁକ୍ତି ନାଁରେ ଯେଉଁ ଚଞ୍ଚକତା, ନିଯୁକ୍ତି ନାଁରେ ଯେଉଁ ପ୍ରହସନ, ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ଧରା ପଡ଼ିଲା। ରାତି ପାହିଲା, ପାହାନ୍ତା ହେଲା, ସକାଳ ହେବାକୁ ଆଉ କେଇ ଘଣ୍ଟା ବାକି। ଯେଉଁ ସରକାର ଆଣିଥିଲା ଗାଁସାଥୀ କରି ହଜେଇ ଦେଇଥିଲା ନୋମେନକ୍ଲେଚର 13 ମସିହାରେ, ଆଜି ଧରା ପଡ଼ିଲା ହାଇକୋର୍ଟରେ। ଯେ ଆଶା ଦେଖେଇଥିଲା ଏମାନଙ୍କ ଯୋଗ୍ୟତାକୁ ନେଇ ଦେଖି ଅନ୍ୟ ସବୁ ସ୍କିମ୍ରେ ପ୍ରପର ଇନସେଣ୍ଟିଭାଇଜେସନରେ ଦିଆଯିବ ଏମାନଙ୍କୁ, ଏ ଯେଉଁ ଆଶାର ବୈତରଣୀ ଦେଖାଇ ଦେଇଥିଲା, ଆଉ 16 ବର୍ଷର ଭବିଷ୍ୟତ, 16 ବର୍ଷର ବ୍ୟବଧାନ ପରେ ପୁରା ଭବିଷ୍ୟତକୁ ଜାଳି ପୋଡ଼ି ଦେଇଥିଲା, ଆଜି ଧରା ପଡ଼ିଲା। ଆଜି ଧରା ପଡ଼ିଲା ହାଇକୋର୍ଟରେ। ଏ ସମସ୍ତ ତଥ୍ୟ ପ୍ରମାଣକୁ ନେଇ, ଏ ସମସ୍ତ ଡକୁମେଣ୍ଟକୁ ନେଇ 170 ପୃଷ୍ଠାର ଯେଉଁ ଫାଇଲିଂର ଡକୁମେଣ୍ଟ, ସେଥିରେ 145 ପେଜର ଡକୁମେଣ୍ଟ, 25 ପେଜର ଅର୍ଜି, 48 ମିନିଟର ହିୟରିଂ, 4 ଦିନ ଲାଗିଲା ଡ୍ରାଫ୍ଟିଂ ପାଇଁ। ଇଏ ସବୁର ଫଳାଫଳ ସେଇ ଈଶ୍ୱରଙ୍କ ଉପରେ ସମର୍ପିତ ହେଲା। କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବୁ, ତାଠୁ ଅଧିକ ଅଧିକ ସମ୍ମାନ ଜଣାଇବୁ ଆମ ଆଡଭୋକେଟ ସୁକାନ୍ତ କୁମାର ଦଳେଇ ମହୋଦୟଙ୍କୁ। ଆଜି ଆମେ ସମସ୍ତେ ତାଙ୍କ ପାଖକୁ ଯାଉଛୁ ଆଉ କେଇ ମିନିଟ୍ ପରେ। ଟଙ୍କା ପଇସା ବଡ଼ କଥା ନୁହେଁ, ଯେଉଁ 4-5 ଦିନ ସେ ଡ୍ରାଫ୍ଟିଂରେ ଦେଇଛନ୍ତି, ଯେଉଁ 7 ଥର 8 ଥର ଆମକୁ ଚାମ୍ବରକୁ ଡାକିଛନ୍ତି, ଯେଉଁଭଳି ଭାବରେ ସେ 70,000 ପିଲାଙ୍କର ଭବିଷ୍ୟତ ନିର୍ମାଣ ପାଇଁ ତାଙ୍କର ଆଡଭୋକେସି ଜୀବନରେ ସବୁଠୁ ଲଙ୍ଗେଷ୍ଟ ଅର୍ଜି ଲେଖିଛନ୍ତି, ସବୁଠୁ ଅଧିକ ଶ୍ରଦ୍ଧା ଦାନ କରିଛନ୍ତି, ଆଜି ତାଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଏହି କେସ୍କୁ ନେଇ ସେ ମୁଣ୍ଡ ଲଗାନ୍ତୁ ଆଉ ଗୋଟେ ସେଇଭଳି ଡିସିସିଭ ଡିସିସନ ପାଇଁ ପୁରା ଉଚ୍ଚ ନ୍ୟାୟାଳୟରେ ଆମ ପାଇଁ ସଂଗ୍ରାମ ଜାରି ରଖନ୍ତୁ, ଏଇ ଆଶା ବିଶ୍ୱାସ ଆମେ ରଖିଛୁ। ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ବାକି ଯେଉଁମାନେ ଏବେ ବି ସମାଲୋଚନାରେ ବ୍ୟସ୍ତ ଅଛନ୍ତି, ଗତ 8 ଦିନ ଧରି ଏଇ ନବରଙ୍ଗପୁରର କୈଳାସ ଭତ୍ରା ବୃଦ୍ଧ ପାଗଳଟିଏ ଚଲେଇଛି ମୋ ମୋବାଇଲରେ ଭିଡ଼ିଓ, ଅଡ଼ିଓ, ଲେଖା ଦେଖୁ ହିଁ ନାହିଁ, ମୁଁ ଯାହା ଆସୁଛି କାଟି ଦେଉଛି। ତା ବାଦ ସବୁ ଗ୍ରୁପରେ ବିଭିନ୍ନ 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 କଥା। କୈଳାସ ଭତ୍ରା ମହାଦେବକୁ ଧରି ଯୋଉ ପାଲା ସେ ଗତ 6 ବର୍ଷରେ କରିଛନ୍ତି ତାକୁ କହିଲେ ସରିବନି। ଗୋଟିଏ ଉଦାହରଣ, ରାତି ରାତି ଅନିଦ୍ରା, 145 ପେଜର ଡକୁମେଣ୍ଟ ଖୋଜିବା ଏତେ ସହଜ ନଥିଲା ଗୋଟିଏ ମାସରେ। ଡକୁମେଣ୍ଟ ହିଁ ଜିତାଏ ଆଉ ଆଡଭୋକେଟର ଆଡଭୋକେସି ହିଁ ଜିତାଏ। ଟ୍ରାଏଲ କମ୍ବିନେସନ ହେଲେ କେସ୍ ଶୁଣାଣି ହୁଏ ଆଉ ସେ ଶୁଣାଣିରେ ଫଳ ମିଳେ। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ସମୟ ଦିଅନ୍ତୁ, ତ୍ୟାଗ ଦିଅନ୍ତୁ, ସଂଗଠନ ଆଗେଇ ଯାଉ। ଗାଡ଼ି ଆସିଲା, ଆମେ ଯିବୁ ଆଡଭୋକେଟ ପାଖକୁ। ବହୁତ ବହୁତ ଧନ୍ୟବାଦ। ଗାଁସାଥୀ ୱେବ୍ ମେଟ୍ welcome, ଉଚ୍ଚ ନ୍ୟାୟାଳୟକୁ ସ୍ୱାଗତମ। ଆମର ଶୁଣାଣି କରିଥିବା ଉଚ୍ଚ ନ୍ୟାୟାଳୟକୁ welcome. ଆମ ପାଇଁ ଆଡଭୋକେସି କରିଥିବା ଆଡଭୋକେଟ ସୁକାନ୍ତ ଦଳେଇ ମହୋଦୟ welcome. Sukanta Dalei ମହୋଦୟ ଆଡଭୋକେଟ ସ୍ୱାଗତମ। ସାରା ଓଡ଼ିଶାର ଗାଁସାଥୀ welcome. ଆମକୁ ଆମର ହକ୍ ଦରକାର, ସମସ୍ତ ଗାଁସାଥୀ(ମେଟ୍) ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।